ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଇନ୍ଦ୍ରଦେବଙ୍କର ଅଭିଶାପ କାରଣରୁ ପ୍ରତ୍ୟେକ ମାସରେ ମହିଳାମାନଙ୍କୁ ଭୋଗିବାକୁ ପଡ଼ିଥାଏ ଏହି ପୀଡ଼ା। ଆଜିକା ସମୟରେ ଅଧିକାଂଶ ସମୟରେ ଲୋକଙ୍କଠାରୁ ଶୁଣିବାକୁ ମିଳିଥାଏ କି ସେମାନେ କୌଣସି ଗୁଣରେ ବି ପୁରୁଷଙ୍କ ଠାରୁ କମ୍ ନୁହନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ଦେଖିଛୁ ଏପରି ହୋଇନଥାଏ, କାରଣ ଆଜି ବି ଆମ ସମାଜରେ ଏପରି ଲୋକ ଅଛନ୍ତି ଯେଉଁମାନେ କି ନିଜର ନୀଚ ଓ ଛୋଟ ପ୍ରକୃତି କାରଣରୁ ମହିଳାଙ୍କୁ ପଛରେ ହିଁ ରଖିଥାନ୍ତି। କିଛି ଏପରି ଉଦାହରଣ ଅଛି ମହିଳାମାନଙ୍କର ମାସିକ ଋତୁସ୍ରାବ। ଆଜିକା ସମୟରେ ବି କିଛି ପୁରୁଣା ପରମ୍ପରାକୁ ମାନୁଥିବା ଲୋକମାନେ ମହିଳାଙ୍କର ମାସିକ ଋତୁସ୍ରାବ ସମୟରେ ସମାଜରେ ତାଙ୍କୁ ଏକ ନୀଚ ଦୃଷ୍ଟିରେ ଦେଖାଯାଇଥାଏ। ସାଧାରଣ ଭାବରେ ଦେଖିବାକୁ ଗଲେ ଏହି କଥା ପଛରେ କିଛି ପୌରାଣିକ କଥାବସ୍ତୁ ମଧ୍ୟ ଲୁଚି ରହିଛି। ତେବେ କ'ଣ ରହିଛି କଥାବସ୍ତୁ? ଏହା ମଧ୍ୟ ଏକ କାରଣ କି ମହିଳାଙ୍କର ଶବ୍ଦ ସର୍ବଦା ଦବାଇ ରହିଯାଇଥାଏ ଏବଂ କୌଣସି ବି ମାମଲାରେ ଯଦି କେହି ପୁରୁଷ ହସ୍ତକ୍ଷେପ କରିଥାନ୍ତି ତ ମହିଳାମାନେ ସେଠାରେ ନୀରବ ରହିଥାନ୍ତି ଏବଂ ସେଠାରେ ନାନା ପ୍ରକାର ପୌରାଣିକ କଥାବସ୍ତୁକୁ ଆଲୋଚନା କରାଯାଇଥାଏ। ତେବେ ଜାଣିବା ଇନ୍ଦ୍ରଦେବଙ୍କର କ'ଣ ରହିଛି କାହାଣୀ। କୁହାଯାଏ କି ଗୁରୁ ବୃହସ୍ପତି ଠାରେ ଇନ୍ଦ୍ରଦେବଙ୍କୁ ଅଭିଶାପ ଦେଇଥିଲେ ଏବଂ ଏହି ଘଟଣାର ଫାଇଦା ଅସୁରମାନେ ନେଇଥିଲେ ଏବଂ ସେ ତାଙ୍କୁ ତାଙ୍କ ଆସନରୁ ବିତାଡ଼ିତ କରିଦେଇଥିଲେ। ଏହାପରେ ଇନ୍ଦ୍ରଦେବ ବ୍ରହ୍ମାଙ୍କ ପାଖକୁ ଯାଇଥିଲେ, କିନ୍ତୁ ବ୍ରହ୍ମା ଜଣେ ବ୍ରାହ୍ମଣଙ୍କର ସେବା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜ୍ଞାନୀଙ୍କର ସେବା। ବ୍ରହ୍ମା କହିବା ଅନୁସାରେ ଇନ୍ଦ୍ରଦେବ ଜଣେ ବ୍ରହ୍ମଜ୍ଞାନୀଙ୍କର ସେବା କରିବା ଉଚିତ, ଏହାଦ୍ୱାରା ସେ ନିଜର ଅଧିକାର ପାଇପାରିବେ। କିନ୍ତୁ ଇନ୍ଦ୍ରଦେବ ଯେଉଁ ବ୍ରହ୍ମଜ୍ଞାନୀଙ୍କର ସେବା କରିଲେ ସେ ଜଣେ ଅସୁରୁଣୀଙ୍କର ସନ୍ତାନ ଥିଲେ। ତେବେ ଗୁରୁ ହତ୍ୟାର ଦୋଷ। ଯେତେବେଳେ ଇନ୍ଦ୍ରଦେବ ଜାଣିପାରିଥିଲେ କି ସେ ଅସୁରଙ୍କୁ ବହୁତ ଭଲ ପାଇଥାନ୍ତି, ସେ ଅସୁର ପରମ୍ପରାର ଜଣେ ବଂଶଜ, ତେଣୁ ଇନ୍ଦ୍ରଦେବ ତାଙ୍କୁ ହତ୍ୟା କରିଥିଲେ। ତପସ୍ୟାରେ ଖୁସି ହୋଇ ବରଦାନ ଦେଲେ। ଏହାପରେ ଇନ୍ଦ୍ରଦେବ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଥିଲେ। ଏହାପରେ ବିଷ୍ଣୁ ତାଙ୍କୁ ଉଦ୍ଧାର କରିଦେଲେ, ହେଲେ ତାଙ୍କ ଉପରେ ଲାଗିଥିବା ପାପକୁ ସେ ନେଇ ପାରିଲେ ନାହିଁ। ଏହି ପାପର କିଛି ଅଂଶ ଇନ୍ଦ୍ରଦେବ ଧରାପୃଷ୍ଠରେ ଥିବା ବୃକ୍ଷଙ୍କୁ ଦେଇଥିଲେ। ଏହାପରେ କିଛି ଅଂଶ ଜଳକୁ ମଧ୍ୟ ଦେଇଥିଲେ। ଏହାପରେ ଭୂମିଙ୍କୁ ବି କିଛି ଅଂଶ ଦେଇଥିଲେ। ଶେଷରେ ନାରୀଙ୍କୁ ଏକ ଅଂଶ ଦେଇଥିଲେ। ତେଣୁ ନାରୀମାନେ ଏହି ପାପକୁ ଗ୍ରହଣ କରିବା ଦ୍ୱାରା ଆଜିକା ସମୟରେ ଏହି ଋତୁସ୍ରାବ ଜନିତ ପୀଡ଼ାରେ ସେ ପଡ଼ୁଛନ୍ତି। ତ ଇନ୍ଦ୍ରଦେବଙ୍କର ଅଭିଶାପ କାରଣରୁ ପ୍ରତ୍ୟେକ ମାସରେ ମହିଳାମାନଙ୍କୁ ଭୋଗିବାକୁ ପଡ଼ିଥାଏ ଏହି ପୀଡ଼ା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ମାଇଥୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।